ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ପଞ୍ଚଭୂତରେ ବିଲୀନ ହେଲା ବୀର ଯବାନଙ୍କ ପାର୍ଥିବ ଶରୀର। ଝାଡ଼ଖଣ୍ଡର ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ଜନ୍ମମାଟି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୈତରଣୀ ନଦୀ କୂଳରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସୁଶାନ୍ତଙ୍କର ଶେଷ ସଂସ୍କାର କରାଯାଇଛି। ଆଜି ସକାଳେ ସୁଶାନ୍ତଙ୍କ ମରଶରୀର ଆନନ୍ଦପୁରରେ ପହଞ୍ଚିଥିଲା। ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ମରଶରୀରକୁ ଗାଁକୁ ପାଛୋଟି ନେଇଥିଲେ ହଜାର ହଜାର ଜନତା। ତେବେ ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୈତରଣୀ ନଦୀ କୂଳରେ ସିଆର୍ପିଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ଏସ୍ଡିପିଓ ଉପସ୍ଥିତ ଥିଲେ। 60 ବାଟାଲିୟନର କାର୍ଯ୍ୟରତ ଥିଲେ ଶହୀଦ ସୁଶାନ୍ତ ଖୁଣ୍ଟିଆ। ତାଙ୍କ ଘର ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ଗତକାଲି ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଟେଣ୍ଟୋ ଥାନା ଜଙ୍ଗଲରେ ନକ୍ସଲଙ୍କ ସହିତ ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କ ପରିବାର ଲୋକେ। 2 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। କିଛିଦିନ ପୂର୍ବରୁ ସୁଶାନ୍ତଙ୍କ ଦୁଇ ଭାଇ ଏବଂ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ଦଳ କାହା ସହିତ ମେଣ୍ଟ କରିବ ନାହିଁ, ଏକାକୀ ଲଢ଼ି ଦଳ ଓଡ଼ିଶାରେ ସରକାର ଗଢ଼ିବ। ଏହା କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। 2024 ନିର୍ବାଚନରେ ରାଜ୍ୟରେ ବିଜେପି ଏକା ଗଢ଼ିବ ସରକାର। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଛି। ୟାର ଭିତରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏଭଳି ବୟାନ ରଖିଛନ୍ତି। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜପରିବାର କଳି। ଦୀର୍ଘଦିନରୁ ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ଅଦ୍ରିଜା ଏବଂ ଅର୍କେଶଙ୍କ କଳି ମାମଲା ଏବେ ବଲାଙ୍ଗୀର ଥାନାରେ ପହଞ୍ଚିଛି। ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୂ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜର ସବୁ ଜିନିଷ ନେବାକୁ ପୋଲିସର ସହାୟତା ମାଗିଛନ୍ତି ଅଦ୍ରିଜା। ନିର୍ଯାତନା ନେଇ ଏହା ପୂର୍ବରୁ ସେ ଡେରାଡୁନ ଥାନାରେ ଏତଲା ଦେଇଥିଲେ। ଶ୍ୱଶୁର ଘର ଲୋକେ ତାଙ୍କୁ ଅନେକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ଅଦ୍ରିଜା ସିଂଦେଓ। ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ହେଉଛନ୍ତି ଅଦ୍ରିଜା। 2017 ମସିହା ନଭେମ୍ବର ମାସରେ ଅର୍କେଶ ସିଂଦେଓ ଅଦ୍ରିଜାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ତାଙ୍କୁ ଶାଶୁଘର ଲୋକମାନେ ନିର୍ଯାତନା ଦେଇ ଆସୁଥିବାର ଅଦ୍ରିଜା ଅଭିଯୋଗ କରିଥିଲେ। ସୁରକ୍ଷା ଦେବା ପାଇଁ ସେ ଉତ୍ତରାଖଣ୍ଡ ଡିଜିପିଙ୍କ ନିକଟରେ ଗୁହାରି ବି କରିଥିଲେ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ହୋଇଥିବା ବେଳେ ଅର୍କେଶ ନାରାୟଣ ସିଂଦେଓ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବଲାଙ୍ଗୀର ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାତି। ତେବେ ବୈବାହିକ ଜୀବନରେ ଜୁଆର ଉଠିବା ପରେ ଏବେ ଅଡୁଆରେ ଅର୍କେଶ ସିଂଦେଓ। ବଲାଙ୍ଗୀର ରାଜନୀତିରେ ସକ୍ରିୟ ରହିଥିବା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସାନପୁଅ ଅର୍କେଶ ସିଂଦେଓଙ୍କ ଗତ 8 ମାସରୁ ଅଧିକ ସମୟ ହେଲା ଦେଖାନାହିଁ। ବାଲେଶ୍ୱର ସୋର ବ୍ଲକ ଦେଇ ପ୍ରବାହିତ ହେଉଥିବା କାଂସବାଂଶ ନଦୀରେ କୁମ୍ଭୀର ଆତଙ୍କ। ଗତକାଲି ସନ୍ଧ୍ୟାରେ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କାଂସବାଂଶ ନଦୀ କଡ଼ରେ ଲୋକମାନେ କୁମ୍ଭୀର ଦେଖିବାକୁ ପାଇଥିଲେ। ଲୋକେ ପ୍ରଥମେ ଏହାକୁ କାଠଗଡ଼ ଭାବି ପାଖକୁ ଯାଇଥିଲେ, କିନ୍ତୁ ହଠାତ୍ କୁମ୍ଭୀରଟି ପାଣି ଭିତରେ ପଶିଯିବାରୁ ଲୋକେ ଭୟଭୀତ ହୋଇ ପଳାଇ ଆସିଥିଲେ। କାଂସବାଂଶ ନଦୀରେ ପ୍ରଥମ ଥର ପାଇଁ କୁମ୍ଭୀର ଦେଖି ଲୋକେ ଛାନିଆ ହୋଇପଡ଼ିଛନ୍ତି। ତେବେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି। କୁମ୍ଭୀରଟିର ଲମ୍ବ 8 ଫୁଟରୁ ଅଧିକ ହେବ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ରାଇବଣିଆ ହାତୀଗୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ସର୍ଦ୍ଦାରବନ୍ଧ ପଞ୍ଚାୟତର ଶଙ୍ଖାବଙ୍ଗା ଗାଁର ଗଙ୍ଗାଧର ମହାନ୍ତଙ୍କୁ ଝାଡ଼ା ବାନ୍ତି ହେବାରୁ ପରିବାର ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ରାତିରେ ଦେହ ଅଧିକ ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଡାକିବାରୁ ଡାକ୍ତର ରୋଗୀ ଦେଖିବା ପାଇଁ ଆସିନଥିଲେ, ଯାହା ପାଇଁ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଝାରସୁଗୁଡ଼ା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କାର ଠକେଇ। ଝାରସୁଗୁଡ଼ାରୁ ଠକ ଦମ୍ପତିକୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗିରଫ ଠକ ଦମ୍ପତି ହେଉଛନ୍ତି ଆରତୀ ତନ୍ତ୍ରୀ ଏବଂ ନରେଶ ତନ୍ତ୍ରୀ।
ଗୋସାଣୀ ନୂଆଗାଁ ଥାନାର ଖଜୁରିଆର ଗାୟତ୍ରୀ କୁମାରୀ ମଣ୍ଡଳ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଗାୟତ୍ରୀ ନିଜର ପୈତୃକ ଘର ବିନ୍ଦୁଆ କଲୋନୀରେ ରହୁଥିବା ବେଳେ ତାଙ୍କର ପଡ଼ୋଶୀ ଘରେ ରହୁଥିଲେ ଆରତୀ ଏବଂ ନରେଶ। ଏହି ସମୟରେ ଗାୟତ୍ରୀଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଏବଂ ତାଙ୍କ ସ୍ୱାମୀ ଉତ୍ତମଙ୍କୁ କୋଇଲା ଖଣିରେ ଚାକିରି ଦେବାକୁ କହି 13 ଲକ୍ଷ ଟଙ୍କା ନେଇଥିଲେ। ନରେଶ ଏମସିଏଲ୍ରେ ପିଅନ ଭାବରେ ଥିବାବେଳେ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ ଗାୟତ୍ରୀ। 2021ରୁ 2022 ମଧ୍ୟରେ 13 ଲକ୍ଷ ଟଙ୍କା ଗାୟତ୍ରୀ ନରେଶଙ୍କୁ ଦେଇଥିବା ବେଳେ ନରେଶ ଚାକିରି ଦେଇପାରିନଥିଲେ। ଚାକିରି ନ ହେବାରୁ ନରେଶଙ୍କୁ 3 ମାସ ମଧ୍ୟରେ ଟଙ୍କା ଫେରାଇବାକୁ ଗାୟତ୍ରୀ ସମୟ ଦେଇଥିଲେ, କିନ୍ତୁ ନରେଶ ଟଙ୍କା ନ ଫେରାଇବାରୁ ଗାୟତ୍ରୀ ଗତ 10 ତାରିଖରେ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ନରେଶ ଏବଂ ଆରତୀଙ୍କୁ ତାଙ୍କ ଝାରସୁଗୁଡ଼ାର ବ୍ରଜରାଜନଗର ଅଞ୍ଚଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିବା ପରେ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ବ୍ରହ୍ମପୁରକୁ ଅଣାଯାଇଛି। ଟଙ୍କା ନେଣଦେଣ ନେଇ ହୋଇଥିବା ବ୍ୟାଙ୍କ ଖାତାକୁ ମଧ୍ୟ ଜବତ କରାଯାଇଛି। ଦୀପିକାଙ୍କୁ ମିଳିବ କି ନ୍ୟାୟ? ଦୀପିକାଙ୍କ ସପକ୍ଷରେ ଡିଏନ୍ଏ ରିପୋର୍ଟ। ଦିନେଶ ହିଁ ଦୀପିକାଙ୍କ ପୁଅର ବାପା। ସ୍ତ୍ରୀର ହକ୍ ଏବଂ ପୁଅକୁ ବାପାର ପରିଚୟ ଦାବିରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ବାରଣ୍ଡାରେ ଧାରଣାରେ ବସିଥିବା ଦୀପିକାଙ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଡିଏନ୍ଏ ରିପୋର୍ଟ ଦର୍ଶାଯାଇଛି କି ପ୍ରେମିକ ଦିନେଶ ହିଁ ଦୀପିକାଙ୍କ ପୁଅର ବାପା। ଡିଏନ୍ଏ ରିପୋର୍ଟକୁ ପାଇବା ପରେ ପୁଣି ଦିନେଶଙ୍କ ଘର ବାରଣ୍ଡାରେ ରିପୋର୍ଟକୁ ଧରି ଧାରଣାରେ ବସି ରହିଛନ୍ତି ଦୀପିକା। ଦୀପିକା ଦିନେଶଙ୍କ ନାଁରେ ଦୁଷ୍କର୍ମ ମାମଲା କରିବା ପରେ ଟାଉନ ଥାନା ପୋଲିସର ନିର୍ଦ୍ଦେଶକ୍ରମେ 2021 ମସିହା ଫେବୃଆରୀ ମାସରେ ଦୀପିକା, ଦିନେଶ ଏବଂ ତାଙ୍କ ପୁଅର ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ପରୀକ୍ଷା କରାଯାଇଥିଲା। ଡିଏନ୍ଏ ପରୀକ୍ଷାର ରିପୋର୍ଟ 2022 ମସିହାର ବ୍ରହ୍ମପୁର ଏସ୍ପି, ଟାଉନ ଥାନା ଏବଂ ଏସ୍ଡିଜେଏମ୍ କୋର୍ଟକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପ୍ରଦାନ କରିଥିଲା। ଯଦିଓ କୋର୍ଟରେ ଡିଏନ୍ଏ ରିପୋର୍ଟ ଦାଖଲ ହୋଇଥିଲା, କିନ୍ତୁ ଦୀପିକା ଡିଏନ୍ଏ ରିପୋର୍ଟ ପାଇନଥିଲେ। ଆଉ ଏନେଇ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ଡିଏନ୍ଏ ରିପୋର୍ଟର ସାର୍ଟିଫାଇ କପି ପାଇବା ନିମନ୍ତେ ଅନୁରୋଧ କରିଥିଲେ। ଦୀପିକାଙ୍କ ଅନୁରୋଧକୁ ରକ୍ଷା କରି ଟାଉନ ଥାନା ପୋଲିସ ପକ୍ଷରୁ ଦୀପିକାଙ୍କୁ ଏକ ସାର୍ଟିଫାଇ କପି ପ୍ରଦାନ କରାଯାଇଥିଲା। ଏହି ରିପୋର୍ଟକୁ ଧରି ଲଢ଼େଇ ଜାରି ରଖିବି, କୋର୍ଟ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିନାହାନ୍ତି ସେତେଦିନ ପର୍ଯ୍ୟନ୍ତ ଦିନେଶଙ୍କ ବାରଣ୍ଡାରେ ଧାରଣାରେ ବସିବି ବୋଲି ଦୀପିକା କହିଛନ୍ତି। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି କି କୋର୍ଟରେ ଦୀପିକାଙ୍କର ବିଭିନ୍ନ ମାମଲାରେ ବିଚାର ଚାଲିଛି। ଯେଉଁସବୁ ତଥ୍ୟ କୋର୍ଟରେ ମାଗିବେ ସେହି ଅନୁସାରେ ସମସ୍ତ ତଥ୍ୟ ପୋଲିସ ପ୍ରଦାନ କରିବ। ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ଯାହା ସମ୍ଭବପର ହୋଇପାରିବ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଦୀପିକା ଏଭଳି ଦିନେଶଙ୍କର ଘର ବାରଣ୍ଡାରେ ଧାରଣାରେ ବସିବା ବେଆଇନ, ସେଥିରୁ ସେ ଓହରି ଯାଇ ଆଇନ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଅଗ୍ନିକାଣ୍ଡ ଘଟି ବାସଗୃହ ସହିତ ସମ୍ପୂର୍ଣ୍ଣ ଜଳିଗଲା ଗୁହାଳ ଘର। ଅଳ୍ପକେ ବର୍ତ୍ତିଗଲେ ଗୃହପାଳିତ ପଶୁ ଏବଂ ଘର ଲୋକେ। ଏଭଳି ଏକ ଘଟଣା ଘଟିଛି ରାହାମା ସାଇଲୋ ଗଙ୍ଗାଧରପୁର ଗାଁରେ। ରାତି 10ଟା ପାଖାପାଖି ବେଳେ ହଠାତ୍ ଅଶୋକ ମଲ୍ଲିକଙ୍କ ଗୁହାଳ ଘରୁ ଜଳୁଥିବାର ସ୍ଥାନୀୟ ପଡ଼ୋଶୀ ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସାହାରା ହୋଇ ଛିଡ଼ା ହୋଇଛି ପାଣ୍ଡବ ଜେନା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଜଟଣୀ ପୌର ପରିଷଦ ପୋଷ୍ଟ ଅଫିସ ଛକ ନିକଟରେ 74 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପଢ଼ିବାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଚଳିତ ବର୍ଷ ମ୍ୟାଟ୍ରିକଠାରୁ ଉଚ୍ଚଶିକ୍ଷା ପାଇଁ 434 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏ ଫାଉଣ୍ଡେସନ ଦୀର୍ଘ 16 ବର୍ଷ ମଧ୍ୟରେ 5832 ଜଣ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଜଟଣୀର ସର୍ବାଙ୍ଗୀନ ବିକାଶ ପାଇଁ ଯଦି ଜନସାଧାରଣଙ୍କ ସୁଯୋଗ ଦିଅନ୍ତି ତେବେ ସେ ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି। ଏ ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ଦେଖିବା କି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ସହାୟତା ପ୍ରଦାନ କରିଛନ୍ତି। ନୟାଗଡ଼ ଭାପୁରରେ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଏଥିରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଠିଆ ହୋଇଛି। ଖଣ୍ଡପଡ଼ାରୁ ଫତେଗଡ଼ ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ହାଇୱା ଭାରସାମ୍ୟ ହରାଇ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଫତେଗଡ଼ ପଞ୍ଚାୟତ ପିଠାଖାଇ ଅଞ୍ଚଳର ଟୁକୁନା ବେହେରା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ମୃତଦେହକୁ ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ପରେ ହାଇୱା ସହିତ ଡ୍ରାଇଭର ଫେରାର ହୋଇଯାଇଛି।
ରାସ୍ତା ଉପରୁ ଯୁବତୀଙ୍କୁ ଅପହରଣ ଚେଷ୍ଟା, ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ଏକତରଫା ପ୍ରେମ ବେପାରକୁ ନେଇ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନୟାଗଡ଼ର ଏକ ଘରେ ମେଡିକାଲରେ ଚାକିରି କରୁଥିବା ବେଳେ ଡ୍ୟୁଟି ସାରି ସେ ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ରାଜପାଟଣା ଗାଁ ନିକଟରେ ରାସ୍ତା ଉପରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଛନ୍ତି। ଚାରିଜଣ ଯୁବକ କାର୍ ଯୋଗେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ କାରକୁ ପିଛା କରି ଚଣ୍ଡିବସ୍ତ ଗାଁ ନିକଟରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରେମ ବ୍ୟାପାରକୁ ନେଇକି ଯୁବତୀଙ୍କର ପୂର୍ବତନ ପ୍ରେମିକ ସହିତ 3 ଜଣ ଯୁବକଙ୍କ ଅପହରଣ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏନେଇ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ପାଣି ପାଇଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକର ହୋଡ଼ିସାହି 11 ନମ୍ବର ୱାର୍ଡରେ ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧାରଣା ଦିଆଯାଇଛି। ଓଡ଼ିଶାରେ 30ରୁ ଅଧିକ ଶତାଧିକ ପରିବାର ଲୋକ ବସବାସ କରନ୍ତି। ଏମାନେ ପାଣି ପାଇଁ ଝରଣା, ନଦୀ, ନାଳ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏହି ପଞ୍ଚାୟତ ତରଫରୁ ପାଇପ୍ର ସୁବିଧା କରାଯାଉଥିଲେ ସତ, କିନ୍ତୁ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ସେପଟେ ଗ୍ରାମବାସୀଙ୍କ ଧାରଣା ପରେ ସରପଞ୍ଚ ପକ୍ଷରୁ ପାଣି ଟ୍ୟାଙ୍କର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଧାରଣାରୁ ଉଠିଛନ୍ତି ଗ୍ରାମବାସୀ। ରାୟଗଡ଼ା ମଝି ଘରିଆଣୀ ମନ୍ଦିର ନିକଟରେ ଏକ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ଉପରେ ଅଟକି ଯାଇଛି ଗାଡ଼ି। ଆନ୍ଧ୍ର ଓଡ଼ିଶାକୁ ଯାତାୟାତ କରୁଥିବା ଶତାଧିକ ଗାଡ଼ି ଦୀର୍ଘ 8 ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଉକ୍ତ ରାସ୍ତାଟି ରାୟପୁରଠାରୁ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ କରୁଛି। ସମ୍ବଲପୁର ଜିଲ୍ଲା ଗୋଶାଲାସ୍ଥିତ ନବୋଦୟ ବିଦ୍ୟାଳୟର ପ୍ରାୟ 80 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଖାଇସାରିବା ପରେ ହଠାତ୍ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ପେଟ ବ୍ୟଥା ସହିତ ଛାତ୍ରଛାତ୍ରୀମାନଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଘଟଣା ସମ୍ପର୍କରେ ସମ୍ବଲପୁର ସଦର ମେଡିକାଲ ସିଡିଏମ୍ଓଙ୍କୁ ଜଣାଇଥିଲେ। ଏହାପରେ ପରେ ଏକ ମେଡିକାଲ ଟିମ୍ ସ୍କୁଲରେ ପହଞ୍ଚି ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ଆରମ୍ଭ କରିଥିଲା। ଚିକିତ୍ସା ପରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କେଉଁ କାରଣରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଲେ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ମୋଟ 8ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା 16,636 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମହେଶ୍ୱର ତରାଇ 6,440 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବୈରାଗୀ ମଲ୍ଲିକ 851 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀଙ୍କ ବିଜୟ ପରେ ଧର୍ମଶାଳା ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜୟୀ ପ୍ରାର୍ଥୀଙ୍କୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ଉପନିର୍ବାଚନ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ବିଜେଡି ପ୍ରତି ଲୋକମାନଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ବିଧାୟକ କହିଛନ୍ତି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୂସ୍ଖଳନ ହୋଇଛି। କାର୍ ପୋତି ହୋଇପଡ଼ିବାରୁ 5 କେଦାରନାଥ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଗୁପ୍ତକାଶୀ ଗୌରୀକୁଣ୍ଡ ରାଜପଥର ସ୍ୱାତା ନିକଟରେ ଭୂସ୍ଖଳନ ଘଟି 60 ମିଟର ରାସ୍ତା ଧସି ପଡ଼ିଥିଲା। ଫଳରେ ଏକ କାର୍ ପୋତି ହୋଇଯିବାରୁ 5 ଜଣଙ୍କର ଜୀବନ ଯାଇଛି। ମୃତ ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଗୁଜରାଟ ଏବଂ 2 ଜଣ ହରିଦ୍ୱାରର ବାସିନ୍ଦା। ପୋତି ହୋଇପଡ଼ିଥିବା ଯାତ୍ରୀଙ୍କ ଜୀବନ ବଞ୍ଚାଇବା ଲାଗି ଉଦ୍ୟମ କରାଯାଇଥିଲେ ବି ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଅତି ପ୍ରବଳ ବର୍ଷା ଯୋଗୁଁ ଧସି ପଡ଼ିଥିବା ପଥୁରିଆ ମାଟିକୁ ଏଡ଼ାଇ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଅସମ୍ଭବ ହୋଇପଡ଼ିଥିଲା। ସୀମାପାର ଶତ୍ରୁକୁ ଚେତାବନୀ। ଶ୍ରୀନଗରରେ ବାୟୁସେନାର ନୂଆ ଫାଇଟର ଜେଟ୍ ସ୍କ୍ୱାଡ୍ରନ୍ ମୁତୟନ କରିଛି ଭାରତ। ସ୍କ୍ୱାଡ୍ରନରେ ଅତ୍ୟାଧୁନିକ MiG-29 fighter jet ସାମିଲ ହୋଇଛି। ବିଶେଷ କରିକି ପାକିସ୍ତାନ ଚୀନ ପକ୍ଷରୁ ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ଏଭଳି ପ୍ରସ୍ତୁତି କରିଛି ଭାରତୀୟ ବାୟୁସେନା। ପୂର୍ବରୁ ମୁତୟନ ହୋଇଥିବା MiG-21କୁ ହଟାଇ ତା ସ୍ଥାନରେ ଅତ୍ୟାଧୁନିକ MiG-29 fighter jet ମୁତୟନ କରାଯାଇଛି। MiG-21 ଠାରୁ ଅଧିକ ଶକ୍ତିଶାଳୀ MiG-29 fighter jet ଏଥିରେ ଆକାଶରୁ ସ୍ଥଳକୁ ଲକ୍ଷ୍ୟଭେଦ କରିପାରୁଥିବା ଲଙ୍ଗ ରେଞ୍ଜ ମିଜାଇଲ ଖଞ୍ଜାଯାଇଛି। ଭାରତୀୟ ବାୟୁସେନାର pilot squadron leader Vipul Sharma କହିଛନ୍ତି, ଶ୍ରୀନଗର କାଶ୍ମୀର ଘାଟିର ମଝିରେ ଅଛି। ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଏବଂ ସୀମାର ନିକଟତର ହୋଇଥିବାରୁ ଏହାର ବେଶ୍ ଦେଖିବାକୁ ଗୁରୁତ୍ୱ ରହିଛି। ତେଣୁ ଏଠାରେ ଖୁବ୍ କମ୍ ସମୟ ମଧ୍ୟରେ ପାଲଟା ଜବାବ ଦେଇପାରୁଥିବା ଫାଇଟର ଜେଟ୍ର ଆବଶ୍ୟକତା ରହିଥିଲା। MiG-29 ଏହିସବୁ ଚ୍ୟାଲେଞ୍ଜ କରିବାକୁ ସକ୍ଷମ ବୋଲି ସେ କହିଛନ୍ତି।
ଆରଓ।
ତାଙ୍କ ଝାରସୁଗୁଡ଼ାର ବ୍ରଜରାଜନଗର ଅଞ୍ଚଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିବା ପରେ ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁରକୁ ଅଣାଯାଇଛି। ଟଙ୍କା ନେଣଦେଣ ନେଇ ହୋଇଥିବା ବ୍ୟାଙ୍କ ଖାତାକୁ ଜବତ କରାଯାଇଛି। ଅଗ୍ନିକାଣ୍ଡ ଘଟି ବାସଗୃହ ସହ ସମ୍ପୂର୍ଣ୍ଣ ଜଳିଗଲା ଗୁହାଳ ଘର। ଅଳ୍ପକେ ବର୍ତ୍ତିଲେ ଗୃହପାଳିତ ପଶୁ। ଏଭଳି ଏକ ଘଟଣା ଘଟିଛି ରାହାମା ସାଇଲୋ ଗଙ୍ଗାଧରପୁର ଗାଁରେ। ରାତି 10ଟା ପାଖାପାଖି ହଠାତ୍ ଅଶୋକ ମଲ୍ଲିକଙ୍କ ଗୁହାଳ ଘର ଜଳୁଥିବାର ସ୍ଥାନୀୟ ପଡ଼ୋଶୀ ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଆୟତ୍ତ କରିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସାହାରା ହୋଇ ଛିଡ଼ା ହୋଇଛି ପାଣ୍ଡବ ଜେନା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଜଟଣୀ ପୌର ପରିଷଦ ପୋଷ୍ଟ ଅଫିସ ଛକ ନିକଟରେ 74 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପଢ଼ିବାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଚଳିତ ବର୍ଷ ମାଟ୍ରିକ ଠାରୁ ଉଚ୍ଚ
ଆପଣ ଟଏଲେଟ୍ ଯାଇଥିବେ ଆଉ ଅଚାନକ ଆପଣଙ୍କ ଟଏଲେଟ୍ ସିଟ୍ କିମ୍ବା ତା ଭିତରେ ଏକ ଲମ୍ବା ବିଷଧର ସାପ ଥାକ ମାରି ବସିଥିବ, ତାହେଲେ ଆପଣଙ୍କ ଅବସ୍ଥା ଯାହା ହେବ। ଠିକ୍ ସେଇଭଳି ଅବସ୍ଥା ହୋଇଛି ଜଣେ ମହିଳାଙ୍କ ସହିତ। ଆମେରିକାର ଏରିଜୋନାରେ ଘଟିଛି ଏଭଳି ଘଟଣା। ଟକ୍ସନ ସହରର ବାସିନ୍ଦା ମିସେଲ ଲେସ୍ପୋନ୍ ଛୁଟି କାଟି ଘରକୁ ଫେରିଲେ ଆଉ ରିଫ୍ରେଶ ପାଇଁ ଟଏଲେଟ୍କୁ ଗଲେ, କିନ୍ତୁ ଟଏଲେଟ୍ ବା ବାଉଲରେ ଦେଖିବାକୁ ପାଇଲେ ଏକ ସାପ। ଆଉ ତାପରେ ଭୟରେ ଦୌଡ଼ି ଦୌଡ଼ି ବାହାରକୁ ପଳାଇ ଆସିଲେ। ବାହାରକୁ ଆସି ସିଧା କଲ୍ କଲେ ସାପ ଧରାଳି କେନ୍ଦ୍ରକୁ। ପ୍ରଥମେ ମହିଳା ଜଣକ ବିଷଧର ଆମେରିକୀୟ ସାପ ଭାବୁଥିଲେ, କିନ୍ତୁ ସାପ ଧରାଳିମାନେ ତାଙ୍କ ଘରକୁ ଆସିବା ପରେ ଜାଣିବାକୁ ପାଇଲେ ଯେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ସାପ। ଦେଖିବାକୁ ଖୁବ୍ ସୁନ୍ଦର, କଳା ଏବଂ ଗୋଲାପୀ ରଙ୍ଗର ସାପ। ପ୍ରାୟ 8 ଫୁଟ ଲମ୍ବା ହୋଇପାରୁଥିବା ଏହି ବିରଳ ପ୍ରଜାତିର ସାପକୁ ଧରିବା ପାଇଁ 2 ଦିନ ସମୟ ଲାଗିଲା। ଆମେରିକାର ହାୱାଇରେ ଅବସ୍ଥିତ ମାଉଲ ଜଙ୍ଗଲରେ ଲାଗିଥିବା ନିଆଁକୁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 67 ଜଣଙ୍କର ଜୀବନ ଗଲାଣି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶା କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସହରରେ 1000ରୁ ଅଧିକ କୋଠା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ଥିବା ହାୱାଇ ଗଭର୍ଣ୍ଣର କହିଛନ୍ତି। ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ଅଛି। ଏଥିସହିତ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ମଧ୍ୟ ବନ୍ଦ କରାଯାଇଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ବହୁତ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। 1000ରୁ ଅଧିକ ଲୋକଙ୍କର କୋଠା ମଧ୍ୟ ଭାଙ୍ଗିଯାଇଛି। ରାଜ୍ୟପାଳଙ୍କ କହିବା ଅନୁସାରେ 1961 ମସିହାରେ ସମୁଦ୍ର ଜୁଆରରେ 61 ଜଣଙ୍କର ମୃତ୍ୟୁ ପରେ ଏହା ସବୁଠାରୁ ବଡ଼ ବିପଦ। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠି ମଧ୍ୟ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁକୁ ଲିଭାଇବା ବେଶ୍ କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ କରାଯାଇଛି। ନିଆଁରେ ଜଳିଗଲା 150 ବର୍ଷର ବରଗଛ। ସବୁଠାରୁ ବଡ଼ କଥା ହେଉଛି କି ଏ ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଲର ଲେହେନା ସହରରେ ରୋପଣ କରାଯିବା ସମୟରେ ସେ ବରଗଛର ଚାରାଟି ମାତ୍ର 8 ଫୁଟ ଉଚ୍ଚ ଥିଲା। ହାୱାଇଆନ୍ ଭାଷାରେ ପାନିଆଲା କୁହାଯାଉଥିବା ସେ ବରଗଛରୁ କ୍ରମେ ଓହଳ ବାହାରି 46ଟି ଗଣ୍ଡିରେ ପରିଣତ ହୋଇଥିଲା। 2 ଏକର ଜାଗା ଅକ୍ତିଆର କରିଥିଲା ଏହି ବରଗଛ। ଲହେନା କୋର୍ଟ ହାଉସ୍ ଏବଂ ଲହେନା ବନ୍ଦର ସମ୍ମୁଖରେ ରୋପଣ କରାଯାଇଥିଲା। ସେ ବରଗଛଟି ଚାରାର ଉଚ୍ଚତାରେ 60 ଫୁଟ ବଢ଼ି ଆମେରିକାର ଅନ୍ୟତମ ବିଶାଳ ବରଗଛରେ ପରିଣତ ହୋଇଥିଲା। ତାହା ଆଉ ବଞ୍ଚିବ କି ନାହିଁ ସେ ନେଇ ଆଶଙ୍କାରେ ପରିବେଶବିତ୍। ଚେର ସୁସ୍ଥ ଥିବାରୁ ସେଥିରୁ ପୁଣି ପତ୍ର ଏବଂ କେନା ଗଜୁରିବ ବୋଲି ଆଶା କରାଯାଉଛି। ହାୱାଇ ଦ୍ୱୀପରେ ସଁବାଳୁଆ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ 1865ରେ ଛଡ଼ାଯାଇଥିବା ଶହ ଶହ ସଂଖ୍ୟକ ବଣି ଚଢ଼େଇ ବି ଏହି ବରଗଛରେ ବସବାସ କରୁଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ଏହି ବରଗଛ 150ତମ ଜନ୍ମଦିନ ପାଳିଥିଲା।
ଚୀନର ଉତ୍ତରାଞ୍ଚଳରେ ରେକର୍ଡ ବର୍ଷା ହୋଇଛି। ପ୍ରବଳ ବର୍ଷା ବନ୍ୟାଜନିତ କାରଣ ପାଇଁ ଚୀନରେ 78 ଜଣ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ହୁୱେଇ ପ୍ରଦେଶରେ ବନ୍ୟା ଯୋଗୁଁ 29 ଜଣଙ୍କର ଜୀବନ ଯାଇଛି, 16 ଜଣ ଏବେ ବି ନିଖୋଜ ଅଛନ୍ତି। ବେଜିଂରେ 2 ଉଦ୍ଧାରକର୍ମୀଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି। ଜିଲିନ୍ ପ୍ରଦେଶର ଉତ୍ତର ପୂର୍ବାଞ୍ଚଳରେ ଗତ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଚୀନରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଥିବାରୁ ଆସନ୍ତା ସପ୍ତାହରେ ଦେଖିବାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ପରିସ୍ଥିତି ଅଧିକ ଜଟିଳ ହୋଇଯିବ। ବନ୍ୟା ଯୋଗୁଁ କେବଳ ହୁବେଇ ପ୍ରଦେଶରେ 4 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। 40,900 ଘର ଭୁଶୁଡ଼ି ପଡ଼ିଛି। ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଚଳିତ ସପ୍ତାହରେ ସିଚୁଆନର ସେଙ୍ଗୁଳିରେ ଅଚାନକ ବନ୍ୟା ଆସି 7 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗ୍ରିନ୍ସୁରେ 5 ଜଣ ବନ୍ୟା ଜଳରେ ଭାସିଯାଇଛନ୍ତି। ପୂର୍ବ ସିରିଆର ଏକ ବସ୍ରେ କିଛି ଦୁର୍ବୃତ୍ତ ଗୁଳି ଚଳାଇବା ପରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ସକାଳେ ଦେଶର ପୂର୍ବ ଭାଗରେ ସିରିଆର ସୈନ୍ୟମାନଙ୍କୁ ନେଇଯାଉଥିବା ଏକ ବସ୍ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚାଳନା କରିଥିଲେ। ଏହି ଆକ୍ରମଣରେ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀର ସଦସ୍ୟମାନେ କରିଥିବା ଜଣାପଡ଼ିଛି। ଗୁଳିମାଡ଼ ସମ୍ପର୍କରେ ସିରିଆ ସେନା କିମ୍ବା ସରକାର ତରଫରୁ କୌଣସି ବିବୃତ୍ତି ପ୍ରକାଶ କରାଯାଇ ନାହିଁ। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଏବଂ ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ କେଜ୍ ଫାଇଟ୍ ଇଟାଲୀରେ ହେବ। ଏନେଇ ମସ୍କ ଏକ୍ସ ଟ୍ୱିଟରରେ ସୂଚନା ଦେଇଛନ୍ତି। ଲଢ଼େଇ ପାଇଁ ଏକ ଉପଯୁକ୍ତ ସ୍ଥାନ ଚୟନ କରିବାକୁ ସେ ଇଟାଲୀର ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମସ୍କ ଏବଂ ଜୁକରବର୍ଗଙ୍କ ଫାଉଣ୍ଡେସନ ପକ୍ଷରୁ ଲଢ଼େଇର ପରିଚାଳନା କରାଯିବ। ଏକ୍ସ ଏବଂ ମେଟାର ପ୍ଲାଟଫର୍ମରେ ତାର ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରାଚୀନ ରୋମ୍ ପରିବେଶରେ ଲଢ଼େଇ ହେବ ଏବଂ ସବୁକିଛି କ୍ୟାମେରା ଫ୍ରେମ୍ରେ କଏଦ ହେବ ବୋଲି ସେ କହିଛନ୍ତି। ଲଢ଼େଇରୁ ଯେଉଁ ଆୟ ହେବ ତାହା ବୟସ୍କ ଲୋକଙ୍କ କଲ୍ୟାଣ ପାଇଁ ଦାନ କରାଯିବ। ଟ୍ୱିଟରରେ ବିକଳ୍ପ ଭାବରେ ଜୁକରବର୍ଗଙ୍କ ସଂଖ୍ୟା ଇନଷ୍ଟାଗ୍ରାମ ପକ୍ଷରୁ ଥ୍ରେଡ୍ସ ଆପ୍ ଘୋଷଣା ହେବା ପରଠାରୁ ଏହି ଲଢ଼େଇକୁ ନେଇକି ଚର୍ଚ୍ଚା ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଏକ ବ୍ୟଙ୍ଗ ବିଚାର କରାଯାଉଥିଲା। ମାତ୍ର ଉଭୟ ମସ୍କ ଏବଂ ଜୁକରବର୍ଗ ନିୟମିତ ବ୍ୟବଧାନରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବାର ସୂଚନା ଦେଇ ଲୋକଙ୍କ ଉତ୍ସାହକୁ ବଜାୟ ରଖିଛନ୍ତି। ବଦଳିଲା ଏୟାର ଇଣ୍ଡିଆର ଲୋଗୋ ଏବଂ ଏୟାରକ୍ରାଫ୍ଟ ଲାଇଭେରୀ। ସୁନେଲି ରଙ୍ଗର ୱିଣ୍ଡୋ ଫ୍ରେମ୍ ଆକାରର ଦ ଭିଷ୍ଟା ହେଉଛି ଏୟାର ଇଣ୍ଡିଆ ନୂଆ ଲୋଗୋ। ଏହା ନୂଆ ଭାରତର ଲକ୍ଷ୍ୟ ଏବଂ ସୀମାହୀନ ସମ୍ଭାବନାକୁ ଦର୍ଶାଉଛି। ସେହିଭଳି ଏୟାରକ୍ରାଫ୍ଟ ଲାଇଭେରୀକୁ ଘନ ଲାଲ ରଙ୍ଗ ଦିଆଯାଇଛି। ଆମେରିକାର ଏୟାରବସ୍ କମ୍ପାନୀଠାରୁ ଏୟାର ଇଣ୍ଡିଆ 470ଟି ଏୟାରକ୍ରାଫ୍ଟ ଆଣିବାକୁ 70 ବିଲିୟନ ଡଲାର ଚୁକ୍ତି କରିଥିବା ବେଳେ ଏବେ ଆଣିଛି ନୂଆ ଲୋଗୋ ଏବଂ ଏୟାରକ୍ରାଫ୍ଟ ଲାଇବ୍ରେରୀ। ଆସନ୍ତା ଡିସେମ୍ବରରେ ଏୟାର ଇଣ୍ଡିଆ ଫ୍ଲିଟ୍ରେ ସାମିଲ ହେବ ଏୟାରବସ୍ର ଏୟାରକ୍ରାଫ୍ଟ। ଆଉ ସେତିକି ବେଳେ ନୂଆ ଲୋଗୋ ଏବଂ ଲାଇବ୍ରେରୀରେ ନଜରକୁ ଆସିବ ଟାଟା ଗ୍ରୁପର ଏୟାର ଇଣ୍ଡିଆ। ଏବେ ପ୍ରଶ୍ନ ଉଠୁଛି, ନୂଆ ଲୋଗୋ ଏବଂ ଲାଇବ୍ରେରୀ ଲଞ୍ଚ ହୋଇଥିବା ବେଳେ କ'ଣ ହେବ ଏୟାର ଇଣ୍ଡିଆର ମାସ୍କଟ ମହାରାଜାଙ୍କ ସ୍ଥିତି? ତେବେ କମ୍ପାନୀର କହିବା କଥା, ମହାରାଜା ଏୟାର ଇଣ୍ଡିଆର ପ୍ରମୁଖ ଅଂଶବିଶେଷ ହୋଇଯାଇଛନ୍ତି ଏବଂ ଆଗକୁ ରହିବେ ମଧ୍ୟ। ମୁମ୍ବାଇର ଭିଭିଆନ୍ ମଲ୍ରେ ଚନ୍ଦ୍ରଯାନ 3ର ବାଲୁକା କଳା ନିର୍ମାଣ କରିଛନ୍ତି ପୁରୀର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଏହି ବାଲୁକା କଳାକୃତି 27 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ତେବେ ଚନ୍ଦ୍ରୟାନ 3ର ସଫଳତା କାମନା କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ବାଲୁକା କଳାକୃତିଟି କରାଯାଇଛି। ଚନ୍ଦ୍ରଯାନ 3 ବନାମ ରୁଷର ଲୁନା 25। ରଷିଆ ଲଞ୍ଚ କରିଛି ମୁନ୍ ମିଶନ ଲୁନା 25। ଇସ୍ରୋର ଚନ୍ଦ୍ରୟାନ 3 ପରେ ପରେ ରୁଷ ମଧ୍ୟ ତାର ଚନ୍ଦ୍ର ମିଶନ ଲଞ୍ଚ କରିଛି। ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଇଛି। 5 ଦିନ ଯାତ୍ରା କରିବା ପରେ ଲୁନା 25 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ଏହାପରେ 5ରୁ 7 ଦିନ ଚନ୍ଦ୍ରକୁ ପ୍ରଦକ୍ଷିଣ କରିବ ଏବଂ ଏହାପରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ନିର୍ଦ୍ଦିଷ୍ଟ ହୋଇଥିବା 3ଟି ସ୍ଥାନ ମଧ୍ୟରୁ ଗୋଟିକରେ ଅବତରଣ କରିବ। ଲୁନା 25ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଅମ୍ଳଜାନର ସନ୍ଧାନ କରିବା, ଯାହା ଜଳ ତିଆରି କରିବାରେ ବିଶେଷ ଭାବରେ ସହାୟକ ହେବ। ତେବେ ରୁଷର ସ୍ପେସ୍ ଏଜେନ୍ସି କହିଛି କି ଆମେ କୌଣସି ଦେଶ କିମ୍ବା ସ୍ପେସ୍ ଏଜେନ୍ସି ସହିତ ପ୍ରତିଦ୍ୱନ୍ଦ୍ୱିତା କରୁନାହୁଁ। ଆମର ଅବତରଣ କ୍ଷେତ୍ର ମଧ୍ୟ ଭିନ୍ନ ଅଟେ। ଆମେ ଭାରତର ଚନ୍ଦ୍ର ମିଶନ କିମ୍ବା ଅନ୍ୟ କୌଣସି ଦେଶ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବୁ ନାହିଁ କି କାହାର ଅଭିଯାନରେ ପ୍ରତିବନ୍ଧକ ସାଜିବୁ ନାହିଁ, କାରଣ ମହାକାଶ ଏବଂ ଚନ୍ଦ୍ର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆମର ଏହି ମିଶନ 1976ରୁ ଆରମ୍ଭ ହୋଇଛି।
ଗତକାଲିଠାରୁ ଦେଖିବା କି ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଗଷ୍ଟ 15 ଯାଏ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାର ଆହ୍ୱାନ ଦିଆଯାଇଛି। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶରେ ଅଭିଯାନ ହୋଇଛି। ସ୍ୱାଧୀନତା ଦିବସ ଅବସରରେ ସାରା ଦେଶକୁ ତ୍ରିରଙ୍ଗାରେ ରଙ୍ଗେଇ ଦେବା ପାଇଁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜକୁ ନିଜ ଘରେ ବା ଅଫିସରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦେଶର ପ୍ରତିଟି ପରିବାର ଏବଂ ପ୍ରତିଟି ନାଗରିକ ସ୍ୱାଧୀନ ବୋଲି ବାର୍ତ୍ତା ପହଞ୍ଚି ପାରିବ। ଗତ ବର୍ଷ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ଏନ୍ଡିଏ ସାଂସଦ ଏବଂ ନେତାମାନଙ୍କର ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ତେବେ ହର ଘର ଅଭିଯାନରେ ସାମିଲ ହେବା ପାଇଁ ପୋଷ୍ଟ ଅଫିସକୁ ତ୍ରିରଙ୍ଗା ପତାକାର ଦାୟିତ୍ୱ ଦିଆଯାଇଛି। ମଣିପୁର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ ପ୍ରକାଶ। ହିଂସା ଘଟଣା ଏବଂ ମହିଳା ନିର୍ଯାତନାକୁ ନେଇ ସୁପ୍ରିମକୋର୍ଟ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇକି କରିଛନ୍ତି କଡ଼ା ତାଗିଦ। ତେବେ କୋର୍ଟ କହିଛନ୍ତି କି ଭିଡ଼ ହିଂସାକାରୀ ସବୁବେଳେ ମହିଳାଙ୍କୁ ନିର୍ଯାତନା ଦେଇ ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏକ ବାର୍ତ୍ତା ଦେଇଥାନ୍ତି। ମଣିପୁର କ୍ଷେତ୍ରରେ ମଧ୍ୟ ଏଭଳି କିଛି ଘଟିଛି। ଦଣ୍ଡରୁ ବର୍ତ୍ତିବା ପାଇଁ ଭିଡ଼ ଆକାରରେ ଏକ ବଡ଼ ଗୋଷ୍ଠୀ ମହିଳାଙ୍କୁ ଯୌନ ଶୋଷଣ କରୁଛନ୍ତି। ଏଭଳି ଜଘନ୍ୟ କାଣ୍ଡକୁ ରାଜ୍ୟ ସରକାର ରୋକିବା ନିହାତି ଜରୁରୀ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ତିନିଜଣିଆ ଖଣ୍ଡପୀଠ କହିଛନ୍ତି କି ଏଭଳି ପରିସ୍ଥିତିରେ ମହିଳାଙ୍କ ପ୍ରତି ହିଂସା କେବଳ ଅତ୍ୟାଚାର ବ୍ୟତୀତ ଆଉ କିଛି ନୁହେଁ। ଲୋକଙ୍କୁ ଏଭଳି ନିନ୍ଦନୀୟ ହିଂସା କରିବାକୁ ରୋକିବା ଏବଂ ଯେଉଁମାନଙ୍କ ସହିତ ଏଭଳି ହିଂସା ହେଉଛି ସେମାନଙ୍କୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ବୋଲି କୋର୍ଟ କହିଛନ୍ତି। ଅଶାନ୍ତ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ମୁତୟନ ହୋଇଥିବା ଆସାମ ରାଇଫଲ୍ସକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି କୁକି ଏବଂ ମୈତ୍ରୀ ସମ୍ପ୍ରଦାୟ। ଉଭୟ ପକ୍ଷ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ମଣିପୁରରୁ ଆସାମ ରାଇଫଲ୍ସକୁ ପ୍ରତ୍ୟାହାର କରିବାକୁ ମୈତ୍ରୀ ସମ୍ପ୍ରଦାୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା ବେଳେ କୁକି ସମ୍ପ୍ରଦାୟ କିନ୍ତୁ କରିଛି ଓଲଟା ଦାବି। ରାଜ୍ୟରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଆସାମ ରାଇଫଲ୍ସ ସେନାଙ୍କର ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ ବୋଲି ସେମାନେ ନିଜର ପତ୍ରରେ ଉଲ୍ଲେଖ କରିଛନ୍ତି। ଅଶାନ୍ତ ମଣିପୁରକୁ ନିୟନ୍ତ୍ରଣକୁ ଆଣିବାକୁ ଆସାମ ରାଇଫଲ୍ସ ସମେତ ଦେଶର ଅନ୍ୟ କେନ୍ଦ୍ରୀୟ ସୁରକ୍ଷା ବଳକୁ ସେଠାକୁ ପଠାଯାଇଥିଲା। ମୈତ୍ରୀ ସମ୍ପ୍ରଦାୟର 40 ଜଣ ବିଧାୟକ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିବା ଚିଠିରେ ଆସାମ ରାଇଫଲ୍ସକୁ ପ୍ରତ୍ୟାବର୍ତ୍ତନ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ଶାନ୍ତି, ନିରାପତ୍ତା, ସ୍ଥିରତା ଫେରାଇ ଆଣିବା ନିମନ୍ତେ ରାଜ୍ୟ ପୋଲିସ ଫୋର୍ସ ସକ୍ଷମ ବୋଲି ଉଲ୍ଲେଖ କରିଛନ୍ତି। କୁକି ମିଲିଟାରୀ ଗ୍ରୁପ ସହିତ ଚୁକ୍ତିନାମା ପ୍ରତ୍ୟାହାର, ରାଜ୍ୟରେ ଏନ୍ଆରସି କାର୍ଯ୍ୟକାରୀ କରିବା, ସ୍ୱୟଂଶାସିତ ଜିଲ୍ଲା ପରିଷଦ ମଜବୁତ କରିବାକୁ ମଧ୍ୟ ଦାବି କରିଛନ୍ତି। ଗତ 8 ତାରିଖରେ ବିଜେପିର ମଣିପୁର ୟୁନିଟ୍ ମଧ୍ୟ ମୋଦିଙ୍କୁ ଆସାମ ରାଇଫଲ୍ସର ବିକଳ୍ପ ଭାବରେ ରାଜ୍ୟରେ ଅନ୍ୟ କୌଣସି ସାମରିକ ବାହିନୀ ମୁତୟନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। କୁକି ସମ୍ପ୍ରଦାୟର 10 ବିଧାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ସ୍ମାରକପତ୍ରରେ କହିଛନ୍ତି ଯେ ମଣିପୁରରେ ଆସାମ ରାଇଫଲ୍ସ ନିଜ କାମ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଆମ ସୁରକ୍ଷା ପାଇଁ ଏହି ଫୋର୍ସକୁ ଆମ ରାଜ୍ୟରୁ ହଟାନ୍ତୁ ନାହିଁ। ରାଜ୍ୟରେ କୁକି ସମ୍ପ୍ରଦାୟ ବିଧାୟକମାନେ ସେମାନଙ୍କର ସଂଖ୍ୟାବଳ ଅଞ୍ଚଳରେ ଏକ ପୃଥକ ଶାସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି।